ଦଶମ ଶ୍ରେଣୀର ତ୍ରିକୋଣମିତି ପଢ଼ିବା। ତ୍ରିକୋଣମିତିର ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ତାହେଲେ ପିଲେ, ପୂର୍ବରୁ ଜାଣିଛ ତ୍ରିକୋଣମିତି ଅର୍ଥ କ'ଣ? ତିନି କୋଣର ମାପ। ତାହେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜଟେ ନେବା, ନାମକରଣ କରିବା ABC, ଯୋଉଠି ବି କୋଣ ସମକୋଣ ବା ବି କୋଣର ପରିମାଣ 90 ଡିଗ୍ରୀ। ସି କୁ ଥିଟା ଆକାରରେ ନେଲେ, ଯଦି ସି ଥିଟା ନେଲେ ଥିଟାର ସମ୍ମୁଖୀନ ବାହୁ AB ଆମେ କ'ଣ ନେଉଛନ୍ତି? ଉଚ୍ଚତା ବୋଲି ନିଆଯାଏ, ପରପେଣ୍ଡିକୁଲାର ବା ଉଚ୍ଚତା। ତାପରେ BC ହେଲା ଭୂମି ବା ବେସ୍, ଇଏ ହେଲା ଭୂମି। ତାପରେ AC ହେଲା କର୍ଣ୍ଣ ବା ତାକୁ କହୁଛନ୍ତି ଆମେ ହାଇପୋଟେନସ୍। ପି ଫର ହେଲା ପରପେଣ୍ଡିକୁଲାର, ବି ଫର ହେଲା ବେସ୍, ତାପରେ ଏଚ୍ ଫର ହେଲା ହାଇପୋଟେନସ୍। ତାହେଲେ ପିଲେ, ବର୍ତ୍ତମାନ ଆମେ ଯଦି ଇଏ 90 ଡିଗ୍ରୀ ହେଲା, ଇଏ ଥିଟା ହେଲା, ଏ କୋଣର ପରିମାଣ କେତେ ହେବ ଦେଖିବା। ମନେକର ଆମକୁ ଜଣା ନାହିଁ, ତାହେଲେ ୟାକୁ ନେବା ଏକ୍ସ। ମନେକର ଏ କୋଣର ପରିମାଣ ସମାନ ହେଲା ଏକ୍ସ। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଦେଖିବା ତାକୁ ଯୋଗ କରିକି 90 degree plus theta plus x, 90 degree plus theta plus ୟାକୁ ଏକ୍ସ ନେଲେ is equal to 180 degree. ଆମର କ'ଣ ଦରକାର? ଆମର ଦରକାର ଏକ୍ସ। ତେଣୁ x is equal to x ଥାଉ ଏପଟେ, ଅନ୍ୟ ସବୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପାର୍ଶ୍ୱ ପରିବର୍ତ୍ତନ କଲେ ଏଇଟା କ'ଣ ହେଇଛି? ଦୁଇଟା ମିଶିଛି, ସେପଟେ ଗଲେ କ'ଣ ହେଇଯିବ? ଫେଡ଼ି ହେଇଯିବ। ତେଣୁ 180 degree minus 90 degree minus theta, ଏଥିରେ ମିଶିଥିଲା, ସେପଟେ ଗଲେ ଫେଡ଼ି ହେଲା। This implies that x is equal to 180 ଡିଗ୍ରୀରୁ 90 degree ଗଲେ ଆଉ ରହିଲା 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ x କ'ଣ ବାହାରିଲା? 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଏ କୋଣର ପରିମାଣ ବାହାରିଲା 90 ଡିଗ୍ରୀ ମାଇନସ୍ ଥିଟା। ବର୍ତ୍ତମାନ ପିଲା ଆମେ ବାହାର କରିବା। ତାହେଲେ ପାଇଗଲେ କ'ଣ ନା ବି କୋଣ, ବା ତାକୁ ଆମେ ବି କୋଣ କହିପାରିବା, ABC କୋଣ ବୋଲି ବି କହିପାରିବା, CBA କୋଣ ବି କହିପାରିବା। ତେଣୁ ବି କୋଣର ପରିମାଣ ଆମେ କ'ଣ ପାଇଲେ? ବି କୋଣର ପରିମାଣ ପାଇଲେ 90 ଡିଗ୍ରୀ ସମକୋଣ। ସି କୋଣ ପାଇଲେ, ସି କୋଣର ପରିମାଣ ପାଇଲେ ଥିଟା। ତାପରେ ଏ କୋଣର ପରିମାଣ ପାଇଲେ କେତେ? 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ବର୍ତ୍ତମାନ ଦେଖିବା ପିଲେ, ଆମେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ବୋଲି କହିଛି। ତେଣୁ ଅନୁପୂରକ କୋଣ କାହାକୁ କହିବା? ଯଦି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଉଛି, ଦୁଇଟା କୋଣ ମିଶିଲେ ଯଦି ଆମର 90 ଡିଗ୍ରୀ ହେଉଛି, ତାହେଲେ ତାକୁ ଆମେ ପରସ୍ପର ଅନୁପୂରକ ବୋଲି କହିବା। ତେଣୁ ଏଠି ଦେଖିବା କୋଉ ଦୁଇଟା ମିଶିଲେ ଅନୁପୂରକ ପରସ୍ପର। ଆମର ଗୋଟେ ଅଛି ସମକୋଣ, ତେଣୁ ଇଏ ଯଦି ସମକୋଣ ହେଲା, ଅନ୍ୟ ଦୁଇଟି ସୂକ୍ଷ୍ମକୋଣ, ତେଣୁ ଅନ୍ୟ ସୂକ୍ଷ୍ମକୋଣ ଦୁଇଟି ମିଶିଲେ 90 ଡିଗ୍ରୀ ହେବ। ଗୋଟେ କୋଣ ଯଦି 90 ଡିଗ୍ରୀ, ଅନ୍ୟ ଦୁଇଟି ମିଶିଲେ 90 ଡିଗ୍ରୀ, ତାହେଲେ ପରସ୍ପର ଅନୁପୂରକ କିଏ? ଏ କୋଣ ଆଉ ସି କୋଣ ପରସ୍ପର ଅନୁପୂରକ। ତେଣୁ ଥିଟା ଆଉ 90 ଡିଗ୍ରୀ ମାଇନସ୍ ଥିଟା, ତା ଭିତରେ ଆମେ ବର୍ତ୍ତମାନ ଅନୁପାତ ନିର୍ଣ୍ଣୟ କରିବା, ତ୍ରିକୋଣମିତିକ ଅନୁପାତ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖିବା, ପୂର୍ବରୁ ଆମେ ପଢିଛନ୍ତି sin theta is equal to କ'ଣ? P by H। P for ହେଲା ପରପେଣ୍ଡିକୁଲାର ବା ଉଚ୍ଚତା। ଉଚ୍ଚତା କିଏ? AB। ଆମେ ଥିଟା, ୟାକୁ ଯଦି ଥିଟା ନେଲେ ତାହେଲେ ଉଚ୍ଚତା ଆସିଲା ଏଇଟା। ତେଣୁ AB by H, hypotenuse କିଏ? କର୍ଣ୍ଣ AC। AC sign ର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ଅଛି ଜାଣିଛ, sin cosec theta। Cosec theta ଇଏ ଯଦି P by H ହେଲା, ଇଏ ହେବ H by P। H by P, ୟାକୁ ଓଲଟେଇ ଦେବା ସେମିତି AC by AB, AC by AB, sin cosec। ତାପରେ ପିଲା ଆସିଲେ କ'ଣ? Cosec। Cos theta is equal to ଇଏ P by H ହେଲେ ଏଇଟା ହେଲା B by H, ଭୂମି ବିଭକ୍ତକ କର୍ଣ୍ଣ। ଭୂମି କିଏ ଏଠି? ଭୂମି ହେଲା BC। ତେଣୁ BC by H କ'ଣ? କର୍ଣ୍ଣ, ହାଇପୋଟେନସ୍। AC ହେଲା କର୍ଣ୍ଣ। ତେଣୁ cos ର ରେସିପ୍ରୋକାଲ ହେଲା sec, sin cosec, cos sec, sec theta। Sec theta କ'ଣ? ୟାକୁ ଖାଲି ଓଲଟେଇବା ୟାର ବ୍ୟୁତ୍କ୍ରମଟା। ତେଣୁ h by b, h by b, h by b, ୟାକୁ ଓଲଟେଇଲେ AC by BC, AC by BC। ତାପରେ ବୋଲେ sin cosec, cosec tan cot, tan theta is equal to P by B, P by B, ଉଚ୍ଚତା ବିଭକ୍ତକ ଭୂମି। ଉଚ୍ଚତା କିଏ ଅଛି? ଉଚ୍ଚତା ଅଛି ଆମର AB, P AB, ଉଚ୍ଚତା P AB। ତାପରେ ଆସିଲା B ଫର ହେଲା ବେସ୍, ଭୂମି।
ଭୂମି BC, ତାର ବିପରୀତ କ'ଣ? କଟ୍, ତାକୁ ଓଲଟେଇବା, cot theta is equal to ଇଏ ଅଛି P by B ହେଲେ ଇଏ କ'ଣ ହେବ? ଓଲଟେଇ ଦେଲେ B by P ବା BC by AB, BC by AB। ବର୍ତ୍ତମାନ ପିଲେ ଆମେ ଥିଟା ନେଇକି କଲେ, ବର୍ତ୍ତମାନ 90 ଡିଗ୍ରୀ ମାଇନସ୍ ଥିଟାକୁ ଧରିକି କରିବା। ତାହେଲେ ଯଦି ABC ଇଏ ଆମର ହେଲା ସମକୋଣ, ଇଏ ଅଛି ଥିଟା, ଇଏ ଅଛି 90 ଡିଗ୍ରୀ ମାଇନସ୍ ଥିଟା, ତାହେଲେ ପିଲେ ଯଦି ୟାକୁ ଆମେ ନେଇକି କରିବା, ୟାକୁ ଧରିକି କରିବା, 90 ଡିଗ୍ରୀ ମାଇନସ୍ ଥିଟାକୁ ନେବା, ତାହେଲେ ଆମର ଉଚ୍ଚତା ହେଇଯିବ BC, ତାର ସମ୍ମୁଖୀନ ବାହୁ BC ହେଲା ଉଚ୍ଚତା, ଇଏ ହେଇଯିବ ଉଚ୍ଚତା। ତାପରେ AB ହେଇଯିବ ଭୂମି, ବେସ୍ ଭୂମି, ଇଏ ଆମର ହାଇପୋଟେନସ୍, ଇଏ କର୍ଣ୍ଣ ରହିବ। ତେଣୁ ବର୍ତ୍ତମାନ ଆମେ ନେବା ସାଇନ୍, ପୁଣି ନେବା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ୟାକୁ ନେଇକି କଲେ ତାହେଲେ ଠିକ୍ ସେମିତି ସାଇନ୍ ଥିଟା ମାନେ ଆପଣ ଜାଣିଛନ୍ତି କୋଉ ଦୁଇଟା ବାହୁର ଅନୁପାତ, କୋଉ ଦୁଇଟା ବାହୁ? P by H, ଜାଣିଛନ୍ତି P by H ଉଚ୍ଚତା ବିଭକ୍ତକ କର୍ଣ୍ଣ। ତାହେଲେ ଏଠି ବର୍ତ୍ତମାନ ଉଚ୍ଚତା କିଏ ହେଇଗଲା? ଉଚ୍ଚତା ହେଇଗଲା BC। କର୍ଣ୍ଣ କିଏ? କର୍ଣ୍ଣ ସେଇଟା ବଦଳି ନାହିଁ, ସେଇଟା ଅଛି କର୍ଣ୍ଣ AC, BC by AC, ଇଏ ହେଇଗଲା BC by AC। ତାପରେ ପିଲେ ଆମେ BC by AC, ଏଠି ଲକ୍ଷ୍ୟ କର, ଏ BC by AC, BC by AC କାହା ବଦଳରେ ଲେଖା ହେଇଛି? BC by AC ଲେଖା ହେଇଛି cos theta ବଦଳରେ, cos theta BC by AC। ତାହେଲେ ଆମେ ଏ BC by AC ବଦଳରେ ଆମେ କ'ଣ ଲେଖିପାରିବା? Cos theta ଲେଖିପାରିବା କି ନାହିଁ? ଲେଖିପାରିବା। This implies that sin 90 degree minus theta is equal to କ'ଣ ହେଇଗଲା? BC by AC ବଦଳରେ ଆମେ ଲେଖିଲେ cos theta। ତେଣୁ ବାହାରିଗଲା ଗୋଟେ ଅନୁପାତ sin 90 degree minus theta is equal to cos theta। ତାପରେ ପିଲେ ଆମେ ବାହାର କରିବା ଧର cos theta ବାହାର କରିବା। Cos theta, cos theta କ'ଣ ଜାଣିଛ ପିଲେ? Cos theta କୋଉ ବାହୁ ଦୁଇଟାର ଅନୁପାତ? Cos theta ହେଉଛି b by h, cos theta ହେଉଛି b by h, b by h। ବର୍ତ୍ତମାନ ଆମେ ଏଠି b କିଏ? ବେସ୍, b ହେଲା AB, b ହେଲା AB, h ଆମର AC, ଇଏ ହେଲା AC। ତାହେଲେ AB by AC କୋଉଟା? AB by AC କିଏ ଅଛି? AB by AC, AB by AC। ତାହେଲେ ଏଇ AB by AC, AB by AC କାହା ବଦଳରେ ଲେଖା ହେଇଛି? ସାଇନ୍ ଥିଟା ବଦଳରେ ଲେଖା ହେଇଛି। ତେଣୁ ଆମେ AB by AC ବଦଳରେ କ'ଣ ଲେଖିପାରିବା? ସାଇନ୍ ଥିଟା ଲେଖିପାରିବା। This implies that, sorry, ଏଇଟା 90 ଡିଗ୍ରୀ ମାଇନସ୍ ଥିଟା ହେବା କଥା, cos 90 degree minus theta ନେବା କଥା। ତେଣୁ cos 90 degree minus theta, cos 90 degree minus theta is equal to ୟା ବଦଳରେ କ'ଣ ଲେଖିବା? AB by BC ବଦଳରେ sin theta, sin theta। ତେଣୁ cos 90 degree minus theta is equal to ବାହାରିଲା କ'ଣ? Sin theta। ତାପରେ sin cos, ତାପରେ tan cot ଦେଖିବା। Tan 90 degree minus theta, tan theta କୋଉ ଦିଟା ବାହୁର ଅନୁପାତ? Tan theta ହେଲା P by B, P by B, P by B, P ବର୍ତ୍ତମାନ ଏଠି P କିଏ? P ହେଲା ବା ଉଚ୍ଚତା, ଉଚ୍ଚତା ହେଲା BC, BC, B କିଏ? B ହେଲା ଆମର AB, B ହେଲା AB, BC by AB। ତାହେଲେ BC by AB, ତାହେଲେ BC by AB ଏଠି କିଏ ଅଛି ପିଲେ? BC by AB, BC by AB, cot theta equal to BC by AB। ତାହେଲେ ଆମେ ୟା ବଦଳରେ କ'ଣ ଲେଖିପାରିବା? Cot theta ଲେଖିପାରିବା। This implies that tan 90 degree minus theta is equal to BC by AB ବଦଳରେ, BC by ବଦଳରେ ଆମେ ଲେଖିବା cot theta, cot theta। ତେଣୁ tan 90 degree minus theta is equal to କ'ଣ ପାଇଲେ? Cot theta ପାଇଲେ। ବର୍ତ୍ତମାନ ବାହାର କରିବା ଆମେ cot theta, cot 90 degree minus, cot 90 degree minus theta ବାହାର କରିବା ବର୍ତ୍ତମାନ।
ତାହେଲେ cot 90 degree minus theta, ତାହେଲେ cot ଥିଟାଟା କୋଉ ବାହୁ ଦୁଇଟାର ଅନୁପାତ? B by P, B by P, B। ବର୍ତ୍ତମାନ ଏଠି B ବେସ୍ କିଏ? ବେସ୍ ହେଲା AB, ବେସ୍ ହେଲା AB, P perpendicular କିଏ? BC, AB by BC। ବର୍ତ୍ତମାନ AB by BC କିଏ ଦେଖିବା। AB by BC, AB by BC, AB by BC କିଏ? Tan theta। ତାହେଲେ ଆମେ AB by BC ବଦଳରେ କ'ଣ ଲେଖିପାରିବା? Tan theta ଲେଖିପାରିବା। This implies that cot 90 degree minus theta is equal to କ'ଣ ଲେଖିବା? AB by BC ବଦଳରେ, AB by BC ବଦଳରେ ଲେଖିବା ଆମର tan theta ଲେଖିବା, is equal to tan theta। ତାହେଲେ ପିଲେ ବାହାରିଗଲା cot 90 degree minus theta is equal to tan theta। ତାପରେ ବାହାର କରିବା ପିଲେ ଆମର sin cos tan cot, ତାପରେ ଆସିଲା sec cosec ରହିଲା। Sec 90 degree minus theta, sec ଥିଟାଟା କୋଉ ବାହୁ ଦୁଇଟାର ଅନୁପାତ? Sec ଥିଟାଟା h by b, h by b। ତାହେଲେ ଇଏ ଅଛି ଆମର h by b। ତାହେଲେ h ହାଇପୋଟେନସ୍, ହାଇପୋଟେନସ୍ କିଏ? କର୍ଣ୍ଣ AC, AC by ଏଠି କ'ଣ ରହିଲା? ବିଟା ବେସ୍, ଭୂମି କିଏ? BC, BC। ତାହେଲେ ପିଲେ sec 90 degree minus theta, sec 90 degree minus theta ହେଉଛି ଆମର କ'ଣ? H by b, h by b। H ହେଲା ଆମର କ'ଣ? କର୍ଣ୍ଣ, AC କୁ ଲେଖିଲେ, ୟା ବଦଳରେ AC ଲେଖିଲେ। ତାପରେ ଆସିଲା ବେସ୍ ଭୂମି, ଭୂମି କୋଉଟା ହେଇଯାଇଛି ବର୍ତ୍ତମାନ? ଇଏ ହେଇଯାଇଛି ଭୂମି, ଭୂମି ହେଲା କିଏ? AB। ଯଦି AB ହେଲା AC by AB, ଏଇ AC by AB, ଆମେ ଏଠି AC by AB କିଏ ଦେଖିବା? AC by AB, AC by AB। ତାହେଲେ ଏଠି AC by AB ସମାନ ହେଲା। ତେଣୁ ଆମେ ଏଇ AC by AB ବଦଳରେ କ'ଣ ଲେଖିପାରିବା? Cosec theta ଲେଖିପାରିବା। ତେଣୁ this implies that sec 90 degree minus theta is equal to AC by AB ବଦଳରେ, AC by AB ବଦଳରେ ଆମେ ଲେଖିପାରିବା cosec theta, COSEC, cosec theta। ତେଣୁ sec ଆମେ କ'ଣ ପାଇଲେ? Sec 90 degree minus theta is equal to cosec theta। ତାପରେ ପିଲେ ସେମିତି ଦେଖିବା cosec theta, cosec 90 degree minus theta, cosec 90 degree minus theta ବାହାର କରିବା। Cosec 90 degree minus theta, cosec theta କୋଉ ଦିଟାର ଅନୁପାତ? Cosec theta ହେଉଛି h by p, h by p। ଏଠି h କିଏ? ହାଇପୋଟେନସ୍ କିଏ? AC, AC। Perpendicular, perpendicular କିଏ? ଉଚ୍ଚତା କିଏ? ଉଚ୍ଚତା ହେଲା BC, BC। ତେଣୁ AC by BC ଏଠି କିଏ ରହିଲା ପିଲେ? AC by BC, AC by BC। ଆମେ AC by BC ବଦଳରେ କ'ଣ ଲେଖିପାରିବା? Sec theta ଲେଖିପାରିବା। ତେଣୁ this implies that cosec 90 degree minus theta is equal to AC by BC ବଦଳରେ ପିଲେ, AC by BC ବଦଳରେ ଆମେ AC by BC ଯୋଉ ରହିଲା, AC by BC ବଦଳରେ କ'ଣ ଲେଖିବା? Sec theta ଲେଖିବା, sec theta। ତେଣୁ ପିଲେ ଆମେ ବର୍ତ୍ତମାନ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିସାରିଛନ୍ତି। ସୂତ୍ର ଗୁଡ଼ା ହେଲା ଆମର sin 90 degree minus theta is equal to cos theta ବା cos 90 degree minus theta is equal to sin theta। ଏଠି ସୁବିଧାରେ ମନେ ରଖିବା ପାଇଁ ଇଏ କରିବ, sin 90 degree minus theta cos theta, cos 90 degree minus theta is equal to sin theta। ତାପରେ ଆସିଲା tan 90 degree minus theta is equal to cot theta ବା cot 90 degree minus theta is equal to tan theta। ତାପରେ ରହିଲା sec 90 degree minus theta is equal to cosec theta, cosec 90 degree minus theta is equal to sec theta। ତାହେଲେ ପିଲେ ପୁରା ଏଇଟା ବୁଝିହେଲା। ତାହେଲେ ଆମେ ତାପରେ ଆଲୋଚନା କରିବା, କିଛି ଉଦାହରଣ ଆଲୋଚନା କରିବା ବହିର। ତାହେଲେ ପିଲେ ଆମର ବହିରେ ଦେଇଛି ଉଦାହରଣ 2ର ଏ ପ୍ରଶ୍ନ ଦେଇଛି, କହିଛି ୟାର ମାନ ନିର୍ଣ୍ଣୟ କର। କହିଛି cos 70 degree ବିଭକ୍ତକ ସାଇନ୍ 20 ଡିଗ୍ରୀ ପ୍ଲସ୍ ଦେଇଛି cos 55 degree ଗୁଣନ cosec 35 degree ବିଭକ୍ତକ tan 5 degree tan ଗୁଣନ tan 25 degree ଗୁଣନ tan 65 degree ଗୁଣନ tan 85 degree. ଏତିକିର ଆମେ କ'ଣ କହିଛି ସେ ମାନ ନିର୍ଣ୍ଣୟ କରିବା। ତାହେଲେ ଆମେ ତ୍ରିକୋଣମିତିକ ଅନୁପାତ ସୂତ୍ର ପଢ଼ିଲେ ଏସବୁ ସୂତ୍ର ଗୁଡ଼ାକ, ତାହେଲେ ୟାର ବର୍ତ୍ତମାନ ଆମେ ପ୍ରୟୋଗ କରିବା ଏଠି। ତାହେଲେ ସମାଧାନ ଲେଖି ୟାକୁ ଲେଖିଲ।
ଆମେ ଦେଖିବା ପିଲେ ବର୍ତ୍ତମାନ କରିବା କେମିତି। ଦେଖିବ କେଉଁ ଦୁଇଟା ମିଶିଲେ ଆମର 90 ଡିଗ୍ରୀ ହେଉଛି। ଯେଉଁ ଦୁଇଟା ମିଶିଲେ 90 ଡିଗ୍ରୀ ହେଉଥିବ, ସେ ଦୁଇଟାରୁ ଯେକୌଣସି ଗୋଟେକୁ ଭାଙ୍ଗିଲେ ଚଳିବ। ତାହେଲେ 70ରେ 20 ମିଶିଲେ 70 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ 90 ଡିଗ୍ରୀ। ଆମେ ୟାକୁ ଭାଙ୍ଗି ପାରନ୍ତି କିମ୍ବା ୟାକୁ ଭାଙ୍ଗି ପାରନ୍ତି, ତୁମ ନିଜ ଇଚ୍ଛା ଅନୁଯାୟୀ ଏଟାକୁ ଭାଙ୍ଗିବ, ଯାହା ହେଲେ ବି ଉତ୍ତର ସମାନ ଆସିବ। ଠିକ୍ ସେମିତି ଦେଖିବା 55 ଡିଗ୍ରୀ, ଇଏ ଅଛି 35 ଡିଗ୍ରୀ। 55ରେ 35 ମିଶିଲେ ହେଉଛି ଆମର 90 ଡିଗ୍ରୀ। ତେଣୁ ତୁମେ ଏ ଦୁଇଟାରୁ ଯେଉଁଟା ଭାଙ୍ଗିଲେ ବି ଚଳିବ। ଠିକ୍ ସେମିତି 5 ଡିଗ୍ରୀରେ 85 ଡିଗ୍ରୀ ମିଶିଲେ 90 ଡିଗ୍ରୀ ହେବ, ତେଣୁ ଏ ଦୁଇଟାରୁ ଯେଉଁଟା ଭାଙ୍ଗିଲେ ଚଳିବ। 25 ଡିଗ୍ରୀରେ 65 ଡିଗ୍ରୀ ମିଶିଲେ 90 ଡିଗ୍ରୀ ହେବ, ତେଣୁ ଯେଉଁଟା ଦୁଇଟାରୁ ଯେଉଁଟା ଗୋଟେ ଭାଙ୍ଗିଲେ ଚଳିବ। ତାହେଲେ ଆମେ ଆରମ୍ଭ କରିବା। କହିଲା କସ୍ 70 ଡିଗ୍ରୀ ବିଭକ୍ତକ ସାଇନ୍। ତାହେଲେ ଆମେ ୟାକୁ ଭାଙ୍ଗିବା। ମୁଁ ହରଟାକୁ ଭାଙ୍ଗୁଛି। ଏଠି କ'ଣ ଅଛି? 20 ଡିଗ୍ରୀ ଅଛି। ଆମେ 90 ଡିଗ୍ରୀ ମାଇନସ୍ ଥିଟା ପକାଇବା। ସୂତ୍ର ବର୍ତ୍ତମାନ ଯେଉଁ ସୂତ୍ର ପଢ଼ିଲେ ସେଇଟା ତାର ପ୍ରୟୋଗ କରିବା। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା, ତାହେଲେ 90 ଡିଗ୍ରୀରୁ କେତେ ଡିଗ୍ରୀ ଗଲେ 20 ଡିଗ୍ରୀ ରହିବ? ପୂର୍ବପଦ ଆମର ରହୁଥିବା ଦରକାର। ତେଣୁ 90ରୁ ଯଦି ଆମର 70 ଗଲା, 20 ରହିବ କି ନାହିଁ? ତେଣୁ ଦୁଇଟା ମିଶିଲେ ହେଉଥିଲା ଆମର 90। ତେଣୁ ଏଇଟା ଆସିଲା 70 ଡିଗ୍ରୀ। 90ରୁ 70 ଗଲେ ରହିଲା 20। ତାହେଲେ ଏଇଟା କେଉଁଟା ଲେଖା ହେଲା? ଯେଉଁ ଦୁଇଟା ମିଶିଲେ 90 ହେଉଥିଲା। ତେଣୁ 90 ଫେଡ଼ାଣ 70 ସମାନ ହେଲା 20। ସାଇନ୍କୁ ସାଇନ୍, ପୂର୍ବପଦ ରହିଲା, ପ୍ଲସ୍ ଦୁଇଟାରୁ ଯେଉଁଟା ହେଲେ ଗୋଟେ ଭାଙ୍ଗିବା। ତାପରେ ଆସିଲା ପିଲେ କସ୍ 55 ଡିଗ୍ରୀ, ଆମେ ୟାକୁ ଭାଙ୍ଗିବା। ତାହେଲେ 90 ଡିଗ୍ରୀରୁ 90ରୁ କେତେ ଗଲେ 55 ରହିବ? 90ରୁ 35, 90ରୁ 35 ଗଲେ, 90ରୁ 35 ଗଲେ ଆଉ ରହିବ 55। କସ୍କୁ କସ୍, ପୂର୍ବପଦ ରହିଲା, ଇଏ ରହିଲା ଆମର କସେକ୍ 35 ଡିଗ୍ରୀ। ଆମେ ଏ ଦୁଇଟାରୁ ଗୋଟେକୁ ଭାଙ୍ଗିଲେ, ତାପରେ ପିଲେ ଗୋଟେ ଇଏ କଲେ। ତାପରେ ରହିଲା ଆମର ଟ୍ୟାନ୍ 5 ଡିଗ୍ରୀ। ଟ୍ୟାନ୍ 5 ଡିଗ୍ରୀ ଠିକ୍ ସେମିତି ଅଛି। 90ରୁ କେତେ ଗଲେ ୟାକୁ କରିବା, 90 ଫେଡ଼ାଣ 90ରୁ କେତେ ଗଲେ 5 ରହିବ? 90ରୁ 85 ଗଲେ, 90 ଫେଡ଼ାଣ 85, 90ରୁ 85 ଗଲେ ରହିଲା 5, ଟ୍ୟାନ୍କୁ ଟ୍ୟାନ୍ ଥିଟା। ତାପରେ ଅଛି ଟ୍ୟାନ୍ 25। ସେମିତି ଟ୍ୟାନ୍ 25 ଏଇଟାକୁ ଭାଙ୍ଗିଲେ ଦୁଇଟା ମିଶିଲେ 90 ହେଉଛି। ତେଣୁ 90 ଡିଗ୍ରୀରୁ 65 ଡିଗ୍ରୀ ଗଲେ ଆଉ ରହିବ, 90ରୁ 65 ଗଲେ ରହିଲା 25, ଟ୍ୟାନ୍କୁ ଟ୍ୟାନ୍। ତାହେଲେ ଆମେ କହିଛି ଦୁଇଟା ମିଶିଲେ ଯେଉଁ 90 ହେଉଥିବ, ଯେଉଁଟା ହେଲେ ଗୋଟେ ଭାଙ୍ଗିଲେ ଚଳିବ। ତେଣୁ ବର୍ତ୍ତମାନ ଏ ଦୁଇଟା ଆଉ ଭାଙ୍ଗିବା ଦରକାର ନାହିଁ, ସେ ସେଇଆ ଥାଉ। ଟ୍ୟାନ୍ 65 ଡିଗ୍ରୀ, ଇଏ ରହିଲା ଟ୍ୟାନ୍ 85 ଡିଗ୍ରୀ। ତାପରେ ପିଲେ କ'ଣ କରିବା? ଇଏ ରହିଲା ଆମର କସ୍ 70 ଡିଗ୍ରୀ ବିଭକ୍ତକ sine 90 degree minus theta. ତାହେଲେ ସୂତ୍ର କ'ଣ ଆସିଲା? Sine 90 degree minus theta is equal to cos theta. ତାହେଲେ ଥିଟା ଜାଗାରେ କେତେ ଅଛି ପିଲେ? 70 ଡିଗ୍ରୀ। ତେଣୁ ଇଏ ହେଇଗଲା cos 70 degree plus cos 90 degree minus theta, cos 90 degree minus theta, cos 90 degree minus theta is equal to କେଉଁ theta? Sine theta, sine theta. ତେଣୁ ଏଇଟା ଆସିଲେ ଆମର କ'ଣ ଆସିବ? ସାଇନ୍ ଥିଟା ଜାଗାରେ କେତେ ଅଛି? 35। ତେଣୁ ସାଇନ୍ 35 ଡିଗ୍ରୀ। ତାପରେ ପିଲେ ଆମର ଏଇଟା ସେୟାର ଥାଉ, ଇଏ ହେଲା କସେକ୍ 35 ଡିଗ୍ରୀ। ତାପରେ ସେଟା tan 90 degree minus theta, tan 90 degree minus theta, tan 90 degree minus theta is equal to cot theta. Theta ଜାଗାରେ ଆମର ଏଠି କିଏ ଅଛି? ଥିଟା ଜାଗାରେ ଅଛି 85। ତେଣୁ ଏଇଟା ହେଲା tan 90 degree minus theta ପାଇଲେ ଆମର କ'ଣ? Cot theta. ତେଣୁ କଟ୍ ଥିଟା ଜାଗାରେ ଅଛି 85, ତେଣୁ କଟ୍ 85। ତାପରେ ସେମିତି ଆସିଲା ଟ୍ୟାନ୍ 90ରୁ, ସେମିତି tan 90 degree minus theta cot theta. ତେଣୁ ଇଏ ଆସିଯିବ କ'ଣ ନା tan 90 degree minus theta is equal to cot theta. Cot କେତେ? କଟ୍ 65। ଥିଟା ଜାଗାରେ 65 ଅଛି, ତେଣୁ କଟ୍ 65 ଲେଖିଲେ। ତାପରେ ରହିଲା ଆମର ଟ୍ୟାନ୍ 65 ଡିଗ୍ରୀ, ଇଏ ରହିଲା ଟ୍ୟାନ୍ 85 ଡିଗ୍ରୀ। ତାହେଲେ ପିଲେ ବର୍ତ୍ତମାନ ଦେଖିବା କସ୍ 70 ଡିଗ୍ରୀ ବିଭକ୍ତକ କସ୍ 70 ଡିଗ୍ରୀ। ତାହେଲେ ଲବରେ ହରରେ ସମାନ ଅଛି, ତେଣୁ ଏଇଟା ଆମର ହେଇଯିବ 1 ବା ସେୟା ଥାଉ, ଆମେ ଲେଖିଦେବା କସ୍ 70 ଡିଗ୍ରୀ ବିଭକ୍ତକ ଇଏ ହେଲା cos 70 degree plus sine 35 degree, ଇଏ ହେଲା କସେକ୍ 35 ଡିଗ୍ରୀ। ତାପରେ ଆମେ ପାଖାପାଖି ନେଇ ଆସିବା ଟ୍ୟାନ୍ ଥିଟା ଗୁଣନ କଟ୍ ଥିଟା, ଟ୍ୟାନ୍ ଥିଟା ଗୁଣନ କଟ୍ ଥିଟା ପାଖାପାଖି ନେଇ ଆସିବା। ଟ୍ୟାନ୍ 85 ଡିଗ୍ରୀ, ଟ୍ୟାନ୍ 85 ଡିଗ୍ରୀ ଇଣ୍ଟୁ ଏଇଟା କଟ୍ 85 ଡିଗ୍ରୀ। ତାପରେ ଟ୍ୟାନ୍ 65 degree into cot 65 degree, cot 65 degree। ପିଲେ, ଆମେ ଜାଣିଛନ୍ତି ଲବରେ ହରରେ ଉଭୟ ସମାନ ରହିଲା, ତେଣୁ ଇଏ କଟିକି ହେଇଗଲା କ'ଣ? ଏକ ମିଶାଣ। ତାପରେ ସାଇନ୍ 35 ଡିଗ୍ରୀ କସେକ୍ 35 ଡିଗ୍ରୀ, ସାଇନ୍ ଥିଟା ଗୁଣନ, ନବମ ଶ୍ରେଣୀରେ ତୁମେ ପଢ଼ିଛ, ସାଇନ୍ ଥିଟା ଗୁଣନ cosec theta is equal to 1। Sine ଥିଟାରେ cosec theta ଗୁଣି ହେଲେ ଆମର କ'ଣ ହେଉଥିଲା? 1 ହେଉଥିଲା। ତେଣୁ ଇଏ ହେଇଗଲା ସାଇନ୍ ଥିଟା ଗୁଣନ cosec theta is equal to ହେଉଛି 1 ବାଇ ଟ୍ୟାନ୍ ଥିଟା ଗୁଣନ କଟ୍ ଥିଟା, ନବମ ଶ୍ରେଣୀ ସୂତ୍ର, ଟ୍ୟାନ୍ ଥିଟା ଗୁଣନ cot theta is equal to 1 into tan theta ଗୁଣନ cut theta। Theta ଜାଗାରେ ଆମର କ'ଣ ଏଇଟା ସବୁ ସମାନ ରହୁଛି, ଟ୍ୟାନ୍ ଥିଟା ଗୁଣନ କଟ୍ ଥିଟା, ଇଏ 65 65 ରହିଲା, ତେଣୁ 1। ତାହେଲେ 1 ବାଇ 1, ତାହେଲେ ଆମର କ'ଣ ରହିଲା? 1 plus 1 into 1 by 1 into 1 ବା ଏଇଟା ହେଉଛି 1 is equal to 2। ସେ ଯେଉଁ କହିଥିଲା ଆମର ମାନ ନିର୍ଣ୍ଣୟ କର, ତାହେଲେ ଏଠି କେତେ ହେଲା? Is equal to 2। ଇଏ ହେଲା ଆନ୍ସର୍। ତାହେଲେ ଏଠି ପିଲେ ଯେତେବେଳେ କରାହେଉଥିଲା କ'ଣ କରିବ? ଏଇ ଟାଇପ୍ର ସବୁ ଅନେକ ପ୍ରଶ୍ନ ଦେଇଛି ଆମର ଅନୁଶୀଳନୀରେ, ୟାର ପର ଉଦାହରଣ ବି ଗୋଟେ ଦେଇଛି। ତାହେଲେ ଏଠି ଯେତେବେଳେ କରିବ ଦେଖିବ କେଉଁ ଦୁଇଟାକୁ ଯୋଗ କଲେ ଆମର 90 ଡିଗ୍ରୀ ହେଉଛି। ଯେଉଁ ଦୁଇଟାକୁ ଆମର ଯୋଗ କଲେ 90 ଡିଗ୍ରୀ ହେଉଥିବ, ସେ ଦୁଇଟାରୁ ଯେଉଁଟା ହେଲେ ଗୋଟେ ଭାଙ୍ଗିବ, ଆମର ଏଇ ସୂତ୍ର ପ୍ରୟୋଗ କରିବ। ତାହେଲେ ତୁମେ ଯେମିତି ବି କର, ଯାହାକୁ ବି ଭାଙ୍ଗ, ତାହେଲେ ସେ ଅଟୋମେଟିକ୍ ସେ ଉତ୍ତର ସମାନ ଆସିଯିବ। ଆମେ ଯେ ନିର୍ଦ୍ଦିଷ୍ଟ ଗୋଟେ ୱେରେ ଯିବା ସେମିତି କିଛି ନାହିଁ, ତୁମ ଇଚ୍ଛା ଅନୁଯାୟୀ ତୁମେ ସେଟାକୁ ଭାଙ୍ଗିବ।